ଜଷ୍ଟ ଉଠିଲି। ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ କ'ଣ କହିବି, ମୁଁ ଏବେ ଅଛି ତ ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ କେଉଁଠି ଅଛି। କୁକୁଡ଼ା ଫାର୍ମରେ ଅଛି। ଆଉ ଏବେ କୁକୁଡ଼ାଙ୍କୁ ଦାନା ପାଣି ଦେବା। ଦିନ ହେଲାଣି 8ଟା। ମୁଁ ଟିକେ ଲେଟ୍ରେ ଉଠିଲି, କାହିଁକିନା କାଲି ଆମର ଫିଷ୍ଟ ହେଉଥିଲା। ଆଉ ମୁଁ ଆପଣମାନଙ୍କୁ ଦେଖେଇବି କୁକୁଡ଼ାଙ୍କ ଦାନା ପାଣି ଦେଇ ସାରିଲା ପରେ କେଉଁ ରେଟ୍ରେ ଖାଉଛନ୍ତି କୁକୁଡ଼ାଙ୍କୁ। ଆଜି ମୋର ହେଇଗଲା 12 ଦିନ, ମୋ କୁକୁଡ଼ାକୁ ଥଣ୍ଡା ହେଇଯାଇଛି। ମୁଁ ମେଡ଼ିସିନ ତ ନାହିଁ, ମେଡ଼ିସିନ ପାଇଁ ଯିବି ଆଉ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ମାନେ ଭିଡ଼ିଓରେ ମାନେ ଦେଖନ୍ତୁ, ମୁଁ ଏବେ ଉଠିଲି ଆଉ ସକାଳ ହେଲାଣି ଆଜିକି 8ଟା। ମୁଁ ଜଷ୍ଟ ଉଠିକି ଦେଖିଲି କୁକୁଡ଼ାଙ୍କ ଦାନା ସବୁ ସରିଯାଇଛି, ପାଣି ବି ସରିଯାଇଛି। ଆଉ ଉଠି ଆଠି ଦେଖିଲି, ଜଲ୍ଦି ଆଣିକି ଦାନା ପାଣି ଦେଲେ। ଦେଖନ୍ତୁ ଭାଇ, କେଉଁ ରେଟ୍ରେ ଖାଉଛନ୍ତି। ଏଇ ଆପଣମାନେ ଯେଉଁମାନେ କୁକୁଡ଼ା ରଖିଥିବେ ତାଙ୍କୁ ସେୟାର କରିବେ। ମୋର ଇଏ 100 ପିସ୍ କୁକୁଡ଼ା ଅଛି। ଆଜିକି କୁକୁଡ଼ା 12 ଦିନ ହେଲେ। ଦେଖନ୍ତୁ କେଉଁ ରେଟ୍ରେ ଖାଉଛନ୍ତି। କାହିଁକିନା କାଲି ଫିଷ୍ଟ ହେଉଥିଲା, ମୁଁ ବହୁତ ଲେଟ୍ରେ ଟିକେ ଉଠିଲି, ଆଉ ଶୋଉ ଶୋଉ ରାତି 12ଟା ହେଇଗଲା। ଦେଖିପାରୁଥିବେ କେଉଁ ରେଟ୍ରେ ଖାଉଛନ୍ତି। ଆଜି ଦିନ ହେଲାଣି 8ଟା। ଗୋଟେ ପାଣି ପିଉଛନ୍ତି ବହୁତ ସୁନ୍ଦର ଭାବରେ, ଦାନା ବି ଖାଉଛନ୍ତି ବହୁତ ସୁନ୍ଦର ଭାବରେ। ବିଲକୁ ଯିବା, ଟାଇମ୍ ହେଇଗଲାଣି 9ଟା। ବିଲରୁ ଯିବି, ଧାନ ଫାନ କାମ ହେବ, ମୁଁ ଆପଣମାନଙ୍କୁ ସେୟାର କରିବି। କୁକୁଡ଼ା ଦାନା ପାନ ପାଣି ଦିଆ ହେଇଗଲା, ସରିଗଲା। ଏବେ ବିଲକୁ ଯିବା, ଦେଖିବା। ଆଉ ବିଲରୁ ଆସିଲା ପରେ କୁକୁଡ଼ାଙ୍କ ପାଖକୁ। ଆଉ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଧାନ ବିଲରେ। ଧାନ ଯିବ ଆଜି। ଦେଖିପାରୁଥିବେ, ମୁଁ ଆସିକିନା ସବୁ ଖେଳେଇଛି। ଗଦା ହେଇଥିଲା ସବୁ ବର୍ଷାରେ, ମୁଁ ଆସିକି ସବୁ ଖେଳେଇ ସାରିଲେଣି। ଆଉ ଆଜି ତ ଧାନ କାମ ହେଉଛି, ଆଉ ସବୁ ବର୍ଷାରେ ଓଦା ହେଇଯାଇଛି। ମୁଁ ଆସିକି କେତେ ଖେଳେଇ ସାରିଲେଣି ଦେଖନ୍ତୁ। ମୁଁ ଆସିକି ଏବେ ଆମ ଧାନ ବିଲରେ ପହଞ୍ଚିଗଲି। 2 ଦିନ ଯେଉଁ ବର୍ଷା ହେଲା, ସବୁ ଓଦା। ମୁଁ ଆସିକି ଅଳ୍ପ ଖେଳେଇଛି। ଆପଣମାନଙ୍କୁ ଆଉ କ'ଣ କହିବି ଚାଷୀର ଦୁଃଖ। ଦେଖନ୍ତୁ, ମୁଁ ଆସି ବସିଛି ଧାନ ବିଲରେ। ପଛପଟେ ଧାନ ଶୁଖେଇଛି ଆଉ ପଛପଟେ ତ ରାସ୍ତାଟା। ଆଉ ଚାଷୀର କେତେ ଦୁଃଖ ଆପଣମାନେ ଜାଣିପାରୁଥିବେ। ଖରା ହେଲାଣି ଆଜି ବହୁତ ଜୋରେ, ଧାନ ଶୁଖିଯିବ, ଘରକୁ ଯିବ। ଟଲିରେ ବୁହା ହେଉଛି ଧାନ ଆଜି। ଗାଇସ୍, ଆମର ଏବେ 5 ଟଙ୍କା ହଜିଯାଇଛି। 10 ଟଙ୍କା ଆଣିଥିଲୁ ବିସ୍କୁଟ ଖାଇବୁ ବୋଲି ଗୋଟାଏ ବେଳେ, କିନ୍ତୁ ଆମ ବେଙ୍ଗ ତାକୁ କେଉଁଠି ଗଳେଇ ପକେଇଛି। ଆମେ ଖୋଜୁଛୁ, ଏପର୍ଯ୍ୟନ୍ତ ପାଉନୁ। ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି, ଆପଣମାନେ ଦେଖିବେ। ଆମର 5 ଟଙ୍କା ହଜିଯାଇଛି। ଆମେ ଆଣିଥିଲୁ ବିସ୍କୁଟ ଖାଇବୁ ବୋଲି ଗୋଟାଏ ବେଳେ, କିନ୍ତୁ ହଜିଯାଇଛି। ମୁଁ ଖୋଜି ଖୋଜି ଦେହାନ୍ତ, କିନ୍ତୁ ଆମେ ପାଉନୁ। ଦେଖନ୍ତୁ, ଏଇ ଫୋଡ଼ରେ ପଶିଯାଇଛି, ନଚେତ ଏଇ ଧାନ ଭିତରେ ପଶିଯାଇଛି। ଆମେ ଖୋଜୁଛୁ, ଏପର୍ଯ୍ୟନ୍ତ ହିଁ ପାଉନୁ। ମାନେ ଦେଖିବେ, ପାଇଲେ ମୁଁ ଆପଣମାନଙ୍କୁ କହିବି। ଏଇ 5 ଟଙ୍କା ଅଛି, ଆଉ 5 ଟଙ୍କା ହଜିଯାଇଛି। ବିସ୍କୁଟ ଖାଇବୁ ବୋଲି ଆମେ ଆଣିଥିଲୁ, କିନ୍ତୁ ହଜିଯାଇଛି। ଆଉ ଆମ ବେଙ୍ଗର ମନ ଦୁଃଖ, ବିସ୍କୁଟ କେମିତି ଖାଇବୁ ଗୋଟାଏ ବେଳେ? କ'ଣ କରିବା? ଏଇ ଜାଗାରେ ହଜିଛି, କିନ୍ତୁ ଆମେ ଆକୁ ଖୋଳି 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 ନାକେଦମ ହେଇଗଲୁଣୁ, କିନ୍ତୁ ପଇସା ଏଇ ଗାଡ଼ ଭିତରେ ପଶିଯାଇଛି, ପାଉନୁ ଆମେ।
ଇଏ 100 ଟଙ୍କା ପଇସା ପଶିଯାଇଥା।
ଏପଟେ ନଚେତ ନହେଲେ ଏଇପଟେ ପଶିଯାଇଛି।
ନହେଲେ ସେଇ
ଆମେ ପାଉନୁ।
ଏମିତି
5 ଟଙ୍କା ହେଲାଣି ଗାଇସ୍, ଖୋଳିଲେ ବି ଟଙ୍କାଟା ମିଳିବନି, କେଉଁଠୁ ଆସିବ? ବେଙ୍ଗର ମୋର ଖୋଳିଛୁ, ଚାଲିଛୁ, ଦେଖିପାରୁଥିବେ। ପାଇଲେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଗାଇସ୍, ମୁଁ ଏବେ ଆମ ଛେଳି ଖାଇବ ପତର ମୁଁ ଛିଣ୍ଡଉଛି। ଏତିକି ପତର ଛିଣ୍ଡେଇ ସାରିଲିଣି, ଆଉ ଅଳ୍ପ ଛିଣ୍ଡେଇକି ଯିବୁ। ଆଉ ଟାଇମ୍ ଏବେ ଆସିହେଲାଣି 11ଟା ପାଖାପାଖି। ଏତିକି ପତର ଛିଣ୍ଡେଇ ସାରିଲିଣି ଛେଳି ଖାଇବ ବୋଲି। ଚଢ଼ି ହେଉନି ଗଛରେ, ଆଉ ଏଇ ତଳେ ଠିଆ ହେଇକି ଛିଣ୍ଡଉଛି। ଆଉ ଗାଇସ୍ ମାନେ ଦେଖନ୍ତୁ, ଆମ ଟଲି ଯାଉଛି, ଧାନ ଟଲି। ମୁଁ ଏବେ ପେଲିବି ପଛରୁ। ଗାଇସ୍, ଦିନ ଆସିକି ହେଲାଣି 12:30, ଆଉ ମୁଁ ଆଉ ଯାଇପାରିବିନି, କାହିଁକିନା ମୋତେ ଭୋକ କଲାଣି। ଆଉ ଦେଖିବା, 4ଟା ବେଳକୁ ଟାଇମ୍ ହେଲେ ଯିବା, ନହେଲେ ନାହିଁ କ୍ରିକେଟ୍ ଖେଳିବାକୁ ଯିବା। ଆଉ ଆପଣମାନଙ୍କୁ ଦେଖେଇବି କେତିକି ଧାନ ଆସିଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏତିକି ଧାନ ଆସିଛି।
ଗାଇସ୍, ଏତିକି ଧାନ ମାତ୍ର ଆସିଛି, 3 ଟଲି। ଗାଇସ୍, ଦିନ ଆସିହେଲାଣି 4ଟା। ମୁଁ ଏବେ ଯାଉଛି କ୍ରିକେଟ୍ ଖେଳିବାକୁ। ମୁଁ ଏବେ ଆମ କ୍ରିକେଟ୍ ଗ୍ରାଉଣ୍ଡ ନାଁ ହେଲା ଜାମପଡ଼ିଆ ଷ୍ଟାଡ଼ିୟମ୍। ଆଉ ଦେଖିପାରୁଥିବେ, ବ୍ୟାଟ୍ ଧରିକି ଯାଉଛି। ଆଉ କାହିଁକିନା ଛୁଆ ଯେଉଁ ଖେଳୁଛନ୍ତି, ବ୍ୟାଟ୍ ଖେଳୁଛନ୍ତି, ଫୋପାଡ଼ି ଦେଉଛନ୍ତି, ମୁଁ ସେଥିପାଇଁ ସବୁବେଳେ ଘରକୁ ନେଇଯାଉଛି। ଆଉ ଯାଉଛି, ଦେଖିବା ପ୍ଲେୟାର୍ କେତେ କ'ଣ ଆସିଲେଣି। ଦିନ 4ଟା ହେଲାଣି। ମୁଁ ଏବେ ଆମ ଘର ପାଖରୁ 200 ମିଟର ମାତ୍ର ଯାଉଛି। ଆଉ ଏବେ ପ୍ଲେୟାର୍ ହେଇଗଲାଣି, ଗୋଟେ କିଏ ଆସିଲାଣି। ଆଉ ଦେଖିବେ ଆପଣ। ଭିଡ଼ିଓକୁ ଆଉ ବେଶୀ ଲମ୍ବା କରିବାନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯାଇଛି।
ବେଶୀ ଆଉ କରନି ଲମ୍ବା।
ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଭିଡ଼ିଓକୁ ଆଜି ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।